ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ 12,59,000 କୋଟିର ଦାବି ରଖିଲା ଓଡ଼ିଶା। ଏସ୍ଡିଆର୍ଏଫ୍ ପାଇଁ 31,000 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 29,000 କୋଟି ଟଙ୍କା ମାଗିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ଲୋୟର ସୁକତେଲ ଅଫିସରଙ୍କୁ ଘେରିଲେ ବୁଡ଼ି ଅଞ୍ଚଳବାସୀ। 5 ଘଣ୍ଟା ଧରି ଅଫିସରେ ତାଲା ପକାଇ ଆନ୍ଦୋଳନ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ରେରା ଆଇନକୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ। ଆଇନକୁ ନେଇ ଚାଲିଛି ତର୍ଜମା, ଆବଶ୍ୟକ ପଡ଼ିଲେ ବିଧାନସଭାରେ ହେବ ସଂଶୋଧନ। 5000 ବର୍ଗଫୁଟ ଜମି ଥିଲେ ପାର୍ଟ ପ୍ଲଟ ବିକ୍ରିରେ ହେବନି ସମସ୍ୟା। ମ୍ୟାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ ଓ କ୍ୟୁଆର୍ କୋଡ୍। ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି। ପୁଣି ନିଶା ନିବାରଣ କେନ୍ଦ୍ର ବିରୋଧରେ ସାଂଘାତିକ ଅଭିଯୋଗ। ରାଜଧାନୀର ଏକ କେନ୍ଦ୍ରରେ ନୟାଗଡ଼ର ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ବଳକା ଟଙ୍କା ପୈଠ ନ କରିବାରୁ ହତ୍ୟା କରାଯାଇଥିବା ଥାନାରେ ମାମଲା। ଖୋଲୁଛି ପ୍ରକଳ୍ପ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ କେଳେଙ୍କାରୀର ଫର୍ଦ୍ଦ। ସହ କର୍ମଚାରୀ ଓ ଶ୍ରମିକଙ୍କ ନାଁରେ ଟଙ୍କା ରଖୁଥିଲେ ବାବୁ। ଭିଜିଲାନ୍ସ ଚଢ଼ାଉ ବେଳେ ଏକାଧିକ ବ୍ୟାଙ୍କ ଖାତା ଓ ପୋଷ୍ଟାଲ ଜମା ଖାତା ଜବତ। ଏବଂ ନାକ୍ ମାନ୍ୟତା ପାଇଁ ଲାଞ୍ଚ କାରବାର ମାମଲା, ନିଲମ୍ବିତ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ବୁଲୁ ମହାରଣା। ପୂର୍ବରୁ ସିବିଆଇ କରିଛି ଗିରଫ। ଟଙ୍କା ନେଇ ବେସରକାରୀ କଲେଜକୁ ଦେଉଥିଲେ ରାଙ୍କିଂ।